ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଏବେ ଆମେ ବାହାରିଛୁ ବାଲିଆପାଳ ଯିବୁ। ଆଉ ବାଲିଆପାଳ ଯିବୁ ମତଲବ ଯେହେତୁ ଆଜି ଝିଅ ଜ୍ୱାଇଁ ଡାକରା ଅଛି। ଝିଅ ଜ୍ୱାଇଁ ଡାକରା ମାନେ ତ ମୋର ଭଉଣୀର ଯେଉଁ ବାହାଘର ହେଇଥିଲା, ତ ତାକୁ ଜୁଇଁ ପଣିଆ ଯେଉଁ ଆମର ହୁଏ, ତ ସେଇଟା ହେଇନଥିଲା, ଯେହେତୁ ଯୋଡ଼ା ମାସ ପଡ଼ିଯାଇଥିଲା, ସେଥିପାଇଁ କି ସିଏ ଆସିପାରିନଥିଲା। ଆଉ ସେଥିପାଇଁ କି ଆଜି ହେଇଛି। ସଂକ୍ରାନ୍ତିରେ ତ ଡାକିଥିଲେ, ସଂକ୍ରାନ୍ତିରେ ଫିର୍ ବି ଆମେ ଯାଇପାରିନଥିଲେ, ସବୁ ଯିଏ ଯାହା ବ୍ୟସ୍ତ ଥିଲେ ଯିଏ ଯାହା କାମରେ। ସେଥିପାଇଁ କି ଆଜି ସଣ୍ଡେ ଅଛି, ସେଥିପାଇଁ ପ୍ରୋଗ୍ରାମ୍ କରିଛନ୍ତି। ଫିର୍ ବି ଆଜି ପ୍ରୋଗ୍ରାମ୍ ତ ବହୁତ ଥିଲା। ଆଉ ଆମର ଏଠି ଶାଶୁଙ୍କ ଘର ପାଖରେ ବି ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁକରି ସେଠିକି ବି ଆଉ ଗଲେଣି। ଆଉ ଝିଅ ଜ୍ୱାଇଁ ଡାକରା ଅଛି, ସେଥିପାଇଁ କି ଚାଲିଛି ଆମେ ଆଜି ବାଲିଆପାଳ। ତ ଏବେ ଟାଇମ୍ ହେଲାଣି 10ଟା 10। ଆଉ ବାହାରିକି ପୁରା ଆମେ ସବୁ ରେଡ଼ି, ବାହାରୁଛୁ ବି ଏବେ। ସେ ଫୁଲ୍ ସୁଟ୍ ପିନ୍ଧିଗଲା। ହଁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭାବୁଛି ଭଲ ଲାଗିବ, ଆଉ ଖରାପ ଲାଗିଲେ ବି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଉ ଆଜି ଆମର କ'ଣ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାଟି ଯିବ ମାମା? ନିଖିଲ ମାମୁଁ ନା ବଡ଼ ମାମୁଁ? ବଡ଼ ମାମୁଁ ଘରକୁ ଯିବା। ହେଇ ଫୋନ୍ ସବୁ ଏଇଟା କଥା, ଏଇଟା କଥା ସେ ଯୋଉ ଛାଟିନି। ଆଉ ଏପଟର ପାର୍କ ତିଆରି ହଉଛି, ସେ ହେଇସାରିଲା ପରେ ଦେଖାଯିବ ନା କି ସବୁ ଏବେ ଦେଖାଯିବ? ଚାଲ। ହଁ, ଆଉ ଛୁଆକୁ କେଠି ଛାଡ଼ିକି? ଲିପ୍ସା।
ତୁମ ବ୍ଲଗ ଚାଲିଛି।
ଏ ଲାଜ ଲାଗୁଛି।
ଲିପ୍ସା ବର୍ତ୍ତମାନ ବେଲୁନ ଫୁକୁଛନ୍ତି।
ତୁ ଖାଇକି ଉଠିଲେ ତ।
ମୁଁ ବର୍ତ୍ତମାନ ଖାଉଛି, ଖାଇମି।
କିଏ ଖାଇଥିଲେ?
ଛୁଆମାନେ ଖାଉଥିଲେ।
ଜୁଇଁ ପଣିଆ ଆସୁଛୁ ଯେ, ଜୁଇଁ ପଣିଆ କହିମିନି କାଇଁ, ତମେ ଯାହା କରୁଛ ସେଇଟା ହିଁ ହବ, ଦେଖା ହବ।
ହେଇଗଲା। ଭାଉଜ ଆଡ଼କୁ ଅନେଇ ଲୋକ ଚିହ୍ନିବେ କେରକ। ଦେଖିବା ଦୀପନା ପୁରା ପୁରା, ହଁ, ପୁରା ରୋଷେଇଆର ଦେଖାଉଛ ନା, ଆଉ ପୁରା ପୂଜାରେ ଦେଖାଉଛ। ଆଉ ମସଲା ହେଇଗଲାଣି, ଖାଲି ପଡ଼ିବ। ସେଠି କିସ ଚୋର କରୁଛ? ହଁ ହଁ, ଯେ ତମେ ସେଠି କିସ କରୁଛ? ମଞ୍ଜି ଚୋର କରୁଛ?
ନାନୀ ତାର ଏଠି ଛୁଆକୁ ମିଠା ଖୁଆଉଛି। ନାନୀର ସେ ତାର ଖୁଆଇଦିଏ। ଆଉ ଛୁଆ ବି ତାକୁ ବହୁତ ଭଲ ପାଏ ଆଉ ସବୁବେଳେ ତା ପାଖରେ ରୁହେ। ଏଠି ଦି ଜଣ ବଡ଼ ବଡ଼ ରୋଷେଇଆ।
ଖାଉଛ ଖାଲି ଡେକ୍ଚି ଦେଇକି କହିଲ ଆ ଡାଲି।
ଗାଡ଼ି କେବେ ତାର
ହଁ, ଦଦିକି କେତେ ଲାଇନ ମାରୁଥିଲେ। ଦଦି ଆଉ କହୁନାହାନ୍ତି।
ଫିଜିକାଲ କଲେଜରେ ମୋ ଜୀବନଟା କଟିଗଲା।
ଦଦି ଖାଲି ଫସିଛନ୍ତି ମାମାକୁ ବାହା ହେଇକି ହେଲା ନହେଲେ।
ନା ନା, ପଳାନ୍ତି କେନ?
ବେ ସେତେବେଳେ ପଳେଇ ପଳେଇ ସିଷ୍ଟମ ନଥିଲା।
ନା ନା, ସେତେବେଳେ ମୁଁ ଆଉ
ପ୍ରଥମରୁ ସେ ପ୍ରଥମରୁ।
ପ୍ରଥମ ମାନେ ମାମା ଆସିବ।
ପଛର ଗୋଟେ କଥା କହିବାର ନାହିଁ, ଆଗ କହିଦବ ସାମ୍ନା ସାମ୍ନି ଯାହା ହେଲା।
ସେଇ
ମାନେ କନ୍ୟା ବରର କଣ ଦେଖିକି ଦେଖେ? କନ୍ୟା ବରର କଣ ଦେଖେ?
ବରର କିସ ଦେଖିବ? କନ୍ୟା ଦେଖିବ ବରକୁ, ତାର କିସ ଦେଖିବ?
ସେ ତାର ଇଚ୍ଛା କଣ କଣ ଚାହିଁଥାଏ ସେ?
ନା ନା, ସ୍ୱାମୀଟା ଭଲ ହେଇଥିବ ଟିକେ ଇଏ ହେଇଥିବ।
କନ୍ୟା ବର ଏତେ ରୂପ, କନ୍ୟା ବର ରୂପକୁ ଦେଖେ। ମାତା ପିତା ଶ୍ରୁତି। ମା ଦେଖେ ଯେ ମୋ ଦୁଇ ଛୁଆ ଯିଏ ଧନୀ ହେଇଥିବ, ବାପା ଦେଖିବେ ଯେ ଯଦି ଜ୍ଞାନୀ ହେଇଥିବ।
ସତ କଥା, ସତ କଥା ଏଟା।
ହଉ, କ୍ଲାପ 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 କରିଦିଅ ଟିକେ।
ବରଟା
ଆଉ ବନ୍ଧୁ ବାନ୍ଧବ ଦେଖିବେ ଠିକ କୂଳରେ ଅଛି ନା ନାହିଁ ସେ, ଆଉ ନିମନ୍ତ୍ରଣ ଅଛି।
ଆଉ ବର ଦେଖିବ କିସ ନା ଝିଅଟା ସୁନ୍ଦର ହେଇଥିବ, ଇଏ ହେଇଥିବ, ଦେଖିବ ଦେଖିବ।
ସତ କଥା।
ଏଁ? ଆଉ ଦେଖିବାକୁ ବର ସୁନ୍ଦର ହେଇଥିବ, କାଳିଆ କନ୍ୟା ଯଦି ପାଇଗଲା ସିଏ, ତା ମନଟା କିସ ହଉଥିବ।
ହଁ, ଏଠି ଯାର ଟପିକ ଚାଲିଛି, ସମସ୍ତଙ୍କ କିଏ ଝିଅ ଦେଖିତେ ଆଇଛି କି ପୁଅ ଦେଖିତେ ଆଇଛି।
ମନ ପୁରା।
ଦେଖି ତ ଟିକେ, ମୁଁ ହଁ ଦେଖେ ଟିକେ। ତୋରି ପାଇଁ କି ଆଜି ଗେଟ୍ ଟୁଗେଦରଟା।
ସେ ତ ଆସିଥିଲା କଲେଜକୁ ଆସିଥିଲା ରେ, ସେ ତ ଖାଲି ପ୍ରିନ୍ସିପାଲ ଡାକିଲେ ଝିଅକୁ ବାହା ହେଇଥିଲା। ଥିଲା ରେ ଯେ।
ମୋ କଥା ଶୁଣ, ସେ ଦି ଜଣ ତାଙ୍କର ଝିଅ ମୁହଁକୁ ଯାଇକି ରହିଛି, ମୁଁ କରିବି।
ତମେ
ଦିଦି ଦିଦି, ଦେଖ ଦେଖ ହାତ।
ସେଇଟା ଛାଡ଼ି ଦେଇଛି। ଏଇ ତୁମର ବାନେ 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 ଲେଟ୍ ହେଲାଣି।
ତୁମର ଖାଇସାରା ଦବ।
ନା ଓହୋ, ନା ଲେଟ୍ ହେଇଯିବ। ତୁମର ତୁମ ସ୍ୱାମୀ ଲେଟ୍ ହେଲା, ସେଠୁ।
ଦେଖି ତ ମୁଁ ଟିକେ ସେଟା କିସ।
ୟୋ ମା, ରୁମି, ୟୋ ମା, ଏ ରୁମି।
ଇଏ
ହଁ,
ତୁ ହିଁ କରିଥିଲୁ ଥରେ ହେଲା ମୋହରି ବଦଲା ନେଇ ଯିବ ଯେ ତାପରେ। ସିଏ ତାର ମିରର ଧରିକି ହଉଛି, ଯାଉ ଭଲ ଛୁଆ।
ମାରିଦବ ଏଇଟା, ଏଇଟା ମାରିଦବ ଏଇଟା। ମୁଁ ରଖିଦିଏ।
ମୁଁ ଫୋନ ଧରିକି ବସିଛି, ଆମେ ସବୁ ଖରାପ ଜିନିଷ ଧରିଛେ, ତୁ ଭଲ ଜିନିଷ ଧରୁଛୁ। ଇଏ ତାର ପାମ୍ପଡ଼ ଧରିକି ବସିଥିଲା।
ଇଏ ନାଲିଆ ପାମ୍ପଡ଼ କାହାର ଧଳା ଦରକାର, ନାଲିଆ। ତୋ ଧଳା ପାମ୍ପଡ଼ ଜଡ଼େନି।
ଅତିରିକ୍ତ।
କୁଣ୍ଡିଥିଲି ନାଇଁ, କିସ ହେଇଗଲାନି ନାଇଁ।
କେଇଠି କୁଣ୍ଡୁଥିଲୁ?
ଯାହା ତାର ହେଇଛି।
ମତେ ଦେ ନା ସେଟା।
ହେ।
ଏଇ ଏକାଟିଆ କାମ କରୁଛନ୍ତି, ଘରେ ଆଉ କେହି କାମ କରୁନାହାନ୍ତି। ରସଗୋଲା।
ମୋରି ଫଟୋ ଉଠୁଛି ନେଇକି ଛାଡ଼ିବ ହେଲା।
ତୁ ବେଶୀ କାମ କରୁଛୁ ତ, କୁଳି ମାଛେ ତ 2 କିଲୋ ଗାତରେ କୁଳି ନେଇଛୁ ତ, କୁଳି ଜରି ମୁଁ ଦେଖି ରହିଥା।
କାହିଁକି ମୁଁ ଦିଟା ନେମି ବେକୁଳି।
ଛାତରେ ବସିଛି ଯା, ତାର ହନୁ ଖାଉଥିବୁ।
ନା, ମିଛ। ଛାତରେ ନା ନା, ଖାଇନି। ବେଶୀ
ଏଇଟା ନଣନ୍ଦ ମାନେ କରନ୍ତି ହେଲା, ଏଇଟା ମାନେ ଉଲଟ ପାଲଟ ହେଇଗଲା। ମାମୁନି ଆମ୍ବ ଆଚାର ଭୁଲ କରୁଛି ନା?
ନାଇଁ, ମସଲା ଆଚାରଟା କରିକି ଦବୁ ବେ, ସେଟା ମୁଁ କେକ କରିଦେଇଥିଲି ଗୋଟେ।
ଆମର ଯେ ଆଚାର।
ଭଲ I କରୁ କଞ୍ଚା।
କଞ୍ଚା ଆମ୍ବଟା।
ମୁଁ ବି କଞ୍ଚା
ପୁରା ସେଇଟା ଟେଷ୍ଟ ରୁହେ। ଏଗୁଡ଼ାକୁ ବି ସେଟା ଆମ୍ବୁଲ ଦିଆ।
ବୁଡ଼ ବାଜେ ଚାও।
କିସ କଲେ ଜୁହାର ହଉଛନ୍ତି ଏ ଜୁହାର ଲଗନା।
ନା, ଜୁହାର ହେଇନି।
ଏ ୟାରି ୟାରି ୟାରି।
ତୁମେ ଚାଅ, ତୁମେ ଚାଅ।
ରାନୁ ବର୍ତ୍ତମାନ ମୋର କରିବନି କରୁଛି, କୁହ।
କିସ କହୁଛୁ କହ। ଚାଅ। ଖୁଡ଼ି, ଟିକେ ହାଇ କରିଦିଅ। ଏରଗୋ ସାର୍ କଣ ନୁହେଁ, ସେ ମୁହଁ ଉପରକୁ। ତୁମେ ଟିକେ ବାଇ କରିଦିଅ ବା, ଟିକେ ବାଇ କରିଦିଅ। ଇଏ ଆମର ବଡ଼ ବିଲେଇ। ମାମା, ମାମା, ନାନୀ ଖାନା, ହାଣ୍ଡିରୁ ଖାଆନ୍ତିନି। ନାନୀ ଖାଆନ୍ତିନି। ଟେଷ୍ଟି। ଇସ୍, ଦେଖି ତ ମୁଁ ଟିକେ କେତେ ଟେଷ୍ଟି ଦେଖି।
ଆମ ରୋଷେଇ ଘର ଭାରି ସୁନ୍ଦର, ମାଙ୍କର ସେଠି ଅଫିସ ଘର, ମାଙ୍କ ଡ୍ୟୁଟି 4 ସିଫ୍ଟ, ନାହିଁ ରବିବାର, ନାହିଁ ତ ଛୁଟି। ଯେଉଁ ଦିନ ମା, ଯେଉଁ ଦିନ ମା, ଯେଉଁ ଦିନ ମା
କୁହ ମାମା।
ନିଅନ୍ତି ଛୁଟି, ସେଇଦିନ ତାଙ୍କ ଓଭର ଡ୍ୟୁଟି।
ନା, ତୁ ମାଉସୀ ହାତ ପଡି ଦେଇଛୁ, କହିଦେବି ରହିତା ସମସ୍ତଙ୍କୁ। ମାଉସୀକୁ ଛୁଙ୍ଗା ଲାଗୁଥିଲୁ ନା, ଦେଇ ଚେଙ୍ଗା ନଉଥିଲୁ, ଖାଇକି ଖାଇଦଉଛୁ ସେଇଟା ଶୁଖିଲା।
ତ ଆମର ଏଠି ଏବେ ଗୁପଚୁପ୍ ପ୍ରିପେୟାର ଚାଲିଛି। ତ ନାନୀ ଗୁପଚୁପ୍ ଛାଣିକି ଯାଇଛି, ଆଉ ଏଠି ଭାଉଜ ଦୁଇ ଜଣ ବସିକି ତାଙ୍କର ଆଳୁ ଆଉ
ଛୁଆ ଛୁଆ ଛୁଆ, ଟିକେ ପାଉଡରଟା।
ତ ଏଠି ଏବେ ଆମର ଗୁପଚୁପ୍ ଖିଆ ଷ୍ଟାର୍ଟ ହେଇଗଲାଣି, ଆଉ ନନା ପ୍ରିପେୟାର କରିକି ସମସ୍ତଙ୍କୁ ବନେଇକି ଦେଉଛନ୍ତି, ସମସ୍ତେ ବସିକି ଖାଉଛନ୍ତି। ତ ଆଜି ବହୁତ ମଜାମସ୍ତି ହେଲା ଆଉ ହେଉଛି ବି। ତ ସମସ୍ତେ ଯେତେବେଳେ ଆମର ଏକଜୁଟ ହେଇଯାଆନ୍ତି, ତ ବହୁତ ସୁନ୍ଦର, ମାନେ ଏମିତି ଗୋଟେ ମେମୋରି ଥାଏ, ଯେଉଁଟାକି ମାନେ ସେଠୁ ବାହାରିକି ଆସିବା ପାଇଁ ଇଚ୍ଛା ବି ହୁଏନି।
କିନ୍ତୁ ଯେହେତୁ ଯିଏ ଯାହା ଜାଗାରେ ଅଛନ୍ତି, ଯାହାର ବି କାହାର କେତେବେଳେ କାମ ପଡ଼ିଯାଉଛି, ତେଣୁକରି ପୁରା ଟାଇମ୍ ବି ରହିପାରୁନି। ତ ଯେତିକି ଟାଇମ୍ ବି ଥିଲି ରହିଲି, ବହୁତ ଭଲ ଲାଗୁଛି। ଆଉ ତ ଦେଖନ୍ତୁ ଆମର କେମିତି କ'ଣ ସବୁ ହେଉଛି ଆଗକୁ।